ସମସ୍ତେ ଭାବୁଥିଲେ ଷ୍ଟାଡିୟମରେ ଛକା ଏବଂ ଚୌକା ବର୍ଷା ହେବ, ରନ୍ର ପାହାଡ଼ ଠିଆ କରିବେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ସେମିତି କିଛି ହେଲାନି। ପ୍ରଥମ ମୁକାବିଲା ଭଳି ଦ୍ୱିତୀୟ ମ୍ୟାଚ୍ରେ ବି ଆଣ୍ଠେଇଛନ୍ତି ବୈଭବ। ଶୀଘ୍ର ଆଉଟ୍ ହୋଇ ଫେରିଛନ୍ତି ପ୍ୟାଭିଲିୟନ। ଭାରତ ଏ, ଆଫଗାନିସ୍ତାନ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଉଥିବା ସିରିଜ୍ରେ ସୋମବାର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ମ୍ୟାଚ୍ର ପ୍ରଥମ ବ୍ୟାଟିଂ କରୁଛି ଭାରତ। ଦିନ 11ଟା ସୁଦ୍ଧା ଦଳ 11 ଓଭରରେ 58 ରନ୍ କରିଛି। ଏହା ସହ ଦୁଇଟି ୱିକେଟ୍ ମଧ୍ୟ ହରାଇଛି। ତେବେ ଦୁଇ ୱିକେଟ୍ ହେଲା ବୈଭବ ସୂର୍ଯ୍ୟବଂଶୀ ଏବଂ ପ୍ରଭସିମରନ ସିଂ। ସବୁଠୁ ବଡ଼ କଥା ହେଲା ଯେ ବୈଭବ ଏଥର ବଡ଼ ସ୍କୋର କରିବେ ବୋଲି ସମସ୍ତେ ଭାବୁଥିଲେ, କାରଣ ପ୍ରଥମ ମୁକାବିଲାରେ ତାଙ୍କ ବ୍ୟାଟ୍ ଶାନ୍ତ ଥିଲା। ହେଲେ ସେ ପୁଣି ସମସ୍ତଙ୍କୁ ନିରାଶ କରିଛନ୍ତି। 14 ବଲ୍ରୁ 21 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ତାଙ୍କର ଏହି ଫର୍ମ ଦେଖି ଚୟନକର୍ତ୍ତା ମଧ୍ୟ ପ୍ରମାଦ ଗଣିଲେଣି। ମଙ୍ଗଳବାର ଭାରତ ଏ ଏକ ତ୍ରିସ୍ତରୀୟ ମୁକାବିଲା ଶ୍ରୀଲଙ୍କା ଏକୁ ଭେଟିଛି। ମ୍ୟାଚ୍ରେ ଓପନିଂ କରିବାକୁ ଆସିଥିଲେ ବୈଭବ। ସମସ୍ତେ ଆଶା କରୁଥିଲେ ଯେ ଆଇପିଏଲ୍ ଭଳି ଛକା ଚୌକା ବର୍ଷା କରିବେ, ଶତକ ଲଗାଇବେ, ଶ୍ରୀଲଙ୍କା ବୋଲରକୁ ପ୍ରହାର କରିବେ। କିନ୍ତୁ ଫ୍ୟାନ୍ସଙ୍କ ଆଶା ଫିକା ପଡ଼ିଯାଇଛି। ମାତ୍ର 14 ବଲ୍ରେ ସେ ପ୍ୟାଭିଲିୟନ ଫେରିଛନ୍ତି। ବୈଭବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସିରିଜ୍। ଏ ସିରିଜ୍ ବୈଭବଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏ ଏକ ଦିବସୀୟ ଅର୍ଥାତ୍ 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳୁଛି। ଏଥିରେ ଭଲ ଖେଳିଲେ ବୈଭବଙ୍କ ଦିନିକିଆ ପଦାର୍ପଣର ରାସ୍ତା ସହଜ ହୋଇଯିବ। ସେ ଟି20 ଟିମ୍ ଭଳି ଭାରତୀୟ ଦିନିକିଆ ସିନିୟର ଟିମ୍ରେ ମଧ୍ୟ ସାମିଲ ହୋଇପାରିବେ। ହେଲେ ସେ ବିଫଳ ହୋଇ ଚୟନକର୍ତ୍ତାଙ୍କୁ ନିରାଶ କରିଛନ୍ତି। ଆଗାମୀ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଗସ୍ତ ପାଇଁ ସେ ସିନିୟର ଟିମ୍ରେ ସିଲେକ୍ଟ ହୋଇଛନ୍ତି ସତ, କିନ୍ତୁ ବର୍ତ୍ତମାନର ଫର୍ମ ସଭିଙ୍କ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।